ଶ୍ରୀ ସତ୍ୟସାଇ ସେବା ସଂସ୍ଥା ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ରତନପୁର ଗ୍ରାମରେ ରହିଛି ଶ୍ରୀ ସତ୍ୟସାଇ ବାବାଙ୍କର ଆଶ୍ରମ। ଏହି ଆଶ୍ରମରେ ସତ୍ୟସାଇ ବାବାଙ୍କର ଭକ୍ତ ଡାକ୍ତର ମଧୁସୂଦନ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେବା ପ୍ରଦାନ କରାଯାଇଥିଲା। ଶ୍ରୀ ସତ୍ୟସାଇ ବାବାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା ମନୋବୃତ୍ତି ରଖି କରୋନା ସମୟରେ ଗାଁ ଗାଁ ବୁଲି ଏହିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି ବୋଲି ଡାକ୍ତର କହିଛନ୍ତି।
ଏବଂ ଆଜି ଯେଉଁ ସତ୍ୟସାଇ ସଂଗଠନର ଆନୁକୂଲ୍ୟରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା ଶିବିର ହେଉଛି, ସେଥିରେ ମୁଁ ଟାଙ୍ଗୀ ସମିତିର ହେଉଛି ଆବାହକ। ଆଜି ହେଉଛି ଆମର ଟାଙ୍ଗୀ ସମିତିର ଯେଉଁମାନେ ଅଛନ୍ତି, ରତନପୁର, ଟାଙ୍ଗୀ, ଭୂଷଣପୁର, ସରପାରିର ଯେଉଁ ସତ୍ୟସାଇ ସଂଗଠନର ଭଜନ ମଣ୍ଡଳୀର ଯେଉଁମାନେ ୟୁଥ୍ ମାନେ ଅଛନ୍ତି, ଯୁବ ଭାଇମାନେ, ଆଜି ସେମାନଙ୍କର ଗୋଟେ ସମ୍ମିଳନୀ।
ସାଇବାବାଙ୍କ ଚିକିତ୍ସା ହେବାକୁ ଆସିଥିଲି। ହଁ, ଭଲ ଲାଗିଲା।
ଚିକିତ୍ସା କରିବା ପାଇଁ ଯେଉଁ ଚିକିତ୍ସା କରାଯାଉଛି, ସେଇଟା ବହୁତ ଭଲ କରାଯାଉଛି। ଖୁସି ଅଛି, ଆରୋଗ୍ୟ ଲାଭ କରିବାକୁ ଚେଷ୍ଟା କରୁଛି।
ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।